ଅବହେଳିତ ହୋଇ ପଡ଼ି ରହିଛି ଗଞ୍ଜାମ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ମା ମହୁରୀ କାଳୁଆ। ଏହି ପୀଠକୁ ପର୍ଯ୍ୟଟନସ୍ଥଳୀ ଭାବେ ଘୋଷଣା କରାଯାଇଛି, ହେଲେ ଏଠାରେ ଆନୁଷଙ୍ଗିକ ବ୍ୟବସ୍ଥା ସୁବିଧା ସୁଯୋଗ ନାହିଁ। ଆନୁଷଙ୍ଗିକ ବ୍ୟବସ୍ଥା ସୁବିଧା ସୁଯୋଗର ଅଭାବ ରହିଛି। ଏଥିପ୍ରତି ଧ୍ୟାନ ଦେଇ ଏହାର ବିକାଶ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ପାଇଁ ନିବେଦନ କରାଯାଇଛି। ବର୍ତ୍ତମାନ ମନ୍ଦିର ପାଚେରୀ କାର୍ଯ୍ୟ ଚାଲିଥିବା ଦେଖିବା ପାଇଁ ମିଳୁଛି। ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହି ପର୍ଯ୍ୟଟନସ୍ଥଳୀର ବିକାଶ ହେଲେ ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇପାରନ୍ତା।
ଆମେ ପ୍ରତ୍ୟେକ ବର୍ଷ ଆସୁଛୁ। ମା ଶୁଣୁଛନ୍ତି ତ, ନ ଶୁଣିଲେ, ମା ନ ଶୁଣିଲେ ଆମେ ରହିଛେ କି? ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ଥାଉ ସବୁଦିନେ ସମସ୍ତଙ୍କ ଉପରେ ଭଗବାନ ଆଶୀର୍ବାଦ ରଖିଥାନ୍ତୁ।
କରିକିରି ବାହାରି ଲୋକ ଆଜ୍ଞା ଆସୁଛନ୍ତି, ବହୁତ ଗହଳି ହେଉଛି ଆଜ୍ଞା। ପୂଜା ଅର୍ଚ୍ଚନା ଚାଲୁଛି ଆଉ ମାଆଙ୍କର 2 ଓଳି ଅନ୍ନ ଭୋଗ ହେଉଛି ଆଜ୍ଞା। ଡାବଲେଟ୍ ଆଜ୍ଞା ଲୋକମାନେ କିଏ ଆସୁନାହାନ୍ତି ଆଜ୍ଞା। ଡାବଲେଟ୍ ଆଜ୍ଞା ସେମିତି ଆଜ୍ଞା ହେଉଛି ଆଜ୍ଞା। ଡାବଲେଟ୍ ନେଇକି ହେବ ଟିକେ ଆଜ୍ଞା ଆପଣଙ୍କୁ ଭାବୁଛି।
ସରକାର ନିଶ୍ଚିତ ଭାବରେ ଏହାକୁ ଗୋଟେ ଟୁରିଷ୍ଟ ସ୍ପଟ୍ ହିସାବରେ ଗଞ୍ଜାମ ଜିଲ୍ଲାର ଅନେକ 22-25ଟା ଟୁରିଷ୍ଟ ସ୍ପଟ୍ ଭିତରେ ଏହାକୁ ଟୁରିଷ୍ଟ ସ୍ପଟ୍ ଡିକ୍ଲେୟାର କରିଛନ୍ତି। କିନ୍ତୁ ସେଇ ଅନୁସାରେ ଅନ୍ୟ ସ୍ଥାନର ଟୁରିଷ୍ଟ ସ୍ପଟ୍ର ଯେମିତି ଉନ୍ନତିକରଣ ହେଇଛି, ସୌନ୍ଦର୍ଯ୍ୟକରଣ ହେଇଛି, ସେମିତି ପ୍ରାୟ ହେଇନି ଭଲରେ। ତେଣୁ ଯଦି ଆମେ ଏହାକୁ ପ୍ରଚାର ପ୍ରସାର କରିବାର ଅଛି, ଏହାକୁ ଗୋଟେ ଟୁରିଷ୍ଟ ସ୍ପଟ୍ କରିବାର ଅଛି, ଲୋକଙ୍କୁ ଆକର୍ଷଣ କରିବାର ଅଛି, ତାହେଲେ ଏହାର ବିକାଶ କରିବା ନିହାତି ଆବଶ୍ୟକ ରହିଛି।